ଜଗନ୍ନାଥ। ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 9ଟା। ଆଜି ହେଉଛି ସଣ୍ଡେ। ମୁଁ ଆଜି ସଣ୍ଡେରେ ଦିନ ସାରା କ'ଣ କରୁଛି ଆଉ ଆଜି ତ ମୋର ପ୍ଲାନିଂ ଅଛି କ୍ୟାଣ୍ଟିନ୍ ଯିବାର, ସବଜି ପାଇଁ ଯିବାର। ତ ମୁଁ ଆଜି କେମିତି ଯାଉଛି, କ'ଣ କରୁଛି, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡ, ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ବି ସେୟାର କରିବେ। ହଁ, ଆଉ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଯିବା। ମୁଁ ଗାଧେଇକି ଏଠି ରେଡ଼ି ହେଇସାରିଲିଣି, ଘରର ସବୁ କାମ କମ୍ପ୍ଲିଟ୍ ହେଇସାରିଲାଣି। ବାସ୍ ଜଲ୍ଦି ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଆଉ ବ୍ରେକଫାଷ୍ଟ ବନେଇବି। ତ ଫ୍ରେଣ୍ଡ, ମୁଁ ଚାଲିଲି। ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆଉ ତ ଫାଇନାଲି ଫ୍ରେଣ୍ଡ, ଠାକୁର ପୂଜା କରିସାରିଲା ପରେ ମୁଁ ଆସିଛି ଏଠି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ତ କିଛି ବନେଇଲିନି, ଯେହେତୁ ଲେଟ୍ ହେଇଯାଇଥିଲା। ଆଜି ଯେହେତୁ ସଣ୍ଡେ, ଟିକେ ଲେଟ୍ରେ ଉଠିଲି, ଲେଟ୍ ହେଇଯାଇଥିଲା। ସେଥିଲାଗି ହଜବେଣ୍ଡ କହିଲେ କି ଆମେ ବାହାରୁ ନେଇ ଆସିବା, ଖାଇଦେବା। ତ ଦେଖନ୍ତୁ, ଏଇଠି ସେ ଆଣିଛନ୍ତି ଛୋଲେ, ତା ସହିତ କୋବି ଚପ୍, ତାପରେ ସମୋସା ଆଉ କଚୋଡ଼ି ନେଇ ଆସିଛନ୍ତି। ଆମେ ଖାଇଦେଉଛୁ, ଖାଇସାରିଲା ପରେ ଦେଖାହେବା। ଆଉ ଠାକୁର ପୂଜା କରିସାରିକି ଏଇଠି ମୁଁ କ୍ଷୀର ବସେଇ ନେଇଛି। କ୍ଷୀର ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏପଟେ ମୁଁ ବସେଇ ନେଇଛି ଚା, ଚା ବି ଫୁଟିବା ଷ୍ଟାର୍ଟ ହେଲାଣି। ଏଇଠି ମୁଁ ଯେହେତୁ ଅଣ୍ଡାର ତରକାରୀ ବନେଇବି, ତ ଅଣ୍ଡା ତରକାରୀ ପାଇଁ ଏଇଠି ମୁଁ ଅଣ୍ଡାକୁ ପାଣିରେ ରଖିଛି। ତ ତାକୁ ଏଇଟା ଚା ବାହାରି ସାରିଲା ପରେ ମୁଁ ଆକୁ ସିଝେଇ ନେବି। ତ ଚାଲନ୍ତୁ ଆଉ କ'ଣ ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଚାକୁ ବାହାର କରିକି ଅଣ୍ଡା ବସେଇ ନେଇଛି। ଏପଟେ କ୍ଷୀର ବାହାର କରିକି ଆଳୁ ସିଝେଇ ନେଇଛି ଅଣ୍ଡା ତରକାରୀ ପାଇଁ। ତ ଚାଲନ୍ତୁ ଯିବା, ଏବେ ପ୍ଲେନ୍ ଡାଲି ପାଇଁ ରେଡ଼ି କରିନେବା। ତମର କ'ଣ ସଙ୍ଗ କମ୍ପିଟିସନ୍ ସରିଲା ପରେ ଗେମ୍ କମ୍ପିଟିସନ୍ ଆରମ୍ଭ?
ହଁ, ହ୍ୟାଲୋ।
ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ଯେହେତୁ ସଣ୍ଡେ ଅଛି, ମୁଁ ଭାବିଥିଲି କି ଲେଟ୍ରେ ଉଠିବି, ତ ସେଥିଲାଗି କାଲି ସବୁ କପଡ଼ା ଗୁଡ଼ାକ ସଫା କରିଦେଇଥିଲି। ତ ଦେଖନ୍ତୁ କେତେ କପଡ଼ା। ତ ତାକୁ ପୁଣି ରୋଷେଇ ସରିଲା ପରେ ତାକୁ ସଜାଡ଼ିକି ପୁଣି ରଖିବି, ପୁଣି ରୁମ୍ କ୍ଲିନ୍ କରିବି, ପୁଣି ଏପଟ ସେପଟ ହେଇଯାଇଛି ଦେଖନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ରୋଷେଇ କେଉଁ ପର୍ଯ୍ୟନ୍ତ ଗଲାଣି। ହଁ, ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଭାତ ଏଇଠି ସିଟି ଆସିଲାଣି ହେରି। ଏଇଠି ଡାଲମା ରେଡ଼ି। ଏପଟେ ଏଇଠି ଅଣ୍ଡାକୁ ମୁଁ ଭାଜୁଛି। ଏଠି ଆଳୁକୁ ଭାଜିକି ରଖିନେଇଛି। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ଆଉ ଫାଇନାଲି ଫ୍ରେଣ୍ଡ, ଗୁନୁ ମାମା ଏଠି ଗାଧେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ବସିଛି। ଚାଲି ମୁଁ ତାକୁ ଖୁଆଇବା ପାଇଁ। ରୋଷେଇ ବି ମୋର କମ୍ପ୍ଲିଟ୍ ହେଇଯାଇଛି। ରୋଷେଇରେ ଆଜି ବେଶୀ କିଛି ମୁଁ ଆଜି କରିନି, ତ ଯେହେତୁ ଟାଇମ୍ ହେଲାନି, ତ ସେଥିଲାଗି। ହଁ, ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଭାତ, ଏଇଟା ହେଉଛି ଡାଲି, ଏଇଟା ହେଉଛି ଅଣ୍ଡା ତରକାରୀ। ତ ଚାଲନ୍ତୁ ଗୁନୁ ମାମାକୁ ଖୁଆଇଦେବା। ତାକୁ ଶୁଆଇଲା ପରେ ଆମେ ଖାଇବୁ। ଆଉ ନହେଲେ ସେ ମଝିରେ ମଝିରେ ଖୁଆଇଦେବନି, ମୋତେ ତ ହଇରାଣ କରୁଛି ବେଶୀ। ମୁଁ କହିଲି ଆଗ ହଜବେଣ୍ଡକୁ ପଚାରିଲି, ହଜବେଣ୍ଡ କହିଲେ ନାଇଁ, ମୋତେ ଭୋକ ଲାଗିନି। ଆଉ ଲେଟ୍ରେ ଯେହେତୁ ବ୍ରେକଫାଷ୍ଟ ଆମେ କରିଥିଲୁ ଆଜି, ତ ଶୋଇକି ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା, ସେଥିଲାଗି। ତ ଚାଲିଲି ମୁଁ ଏବେ ଗୁନୁ ମାମାକୁ ଖୁଆଇଦିଏ, ତାପରେ ଦେଖିବା ଆଉ ମାର୍କେଟ ଗଲାବେଳେ। ଆଉ ଫାଇନାଲି ଫ୍ରେଣ୍ଡ, ଏବେ ଆମେ ଖାଇସାରିକି ରେଷ୍ଟ ନେଉଥିଲୁ। ରେଷ୍ଟ ନେଇ ସାରିଲା ପରେ ଆମେ ଏବେ ବାହାରିଲୁଣି। ମୁଁ ତ ରେଡ଼ି ହେଇସାରିଲିଣି ଆଉ ଗୁନୁ ମାମା ଏଠି ଜୋତା ପିନ୍ଧୁଛି ଆଉ ହଜବେଣ୍ଡ ପଳେଇଛନ୍ତି ଡ୍ରେସ୍ ଗୁଡ଼ାକ ପ୍ରେସ୍ କରିବା ପାଇଁ ଦେବା ପାଇଁ। ଯେହେତୁ କାଲି ମଣ୍ଡେ ଅଛି, ତ ଗୁନୁ ବି ସ୍କୁଲ ଯିବ, ହଜବେଣ୍ଡ ବି ଡ୍ୟୁଟି ଯିବେ, ତ ତାଙ୍କର ୟୁନିଫର୍ମ ସବୁ ଆଇରନ୍ ଦେବା ପାଇଁ ନେଇକି ଯାଇଛନ୍ତି ହେରି। ତ ମୁଁ ଏଠି ରେଡ଼ି ହେଇସାରିଲିଣି, ମାର୍କେଟ ଯିବୁ। ମାର୍କେଟ ଆଗ ଯିବୁ କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ ପରେ ମାର୍କେଟ ଯିବୁ। ତ କ୍ୟାଣ୍ଟିନ୍ରେ ତ କିଛି ଭିଡ଼ିଓ କରିହେବନି। ତ ମୁଁ ଆସିଲା ପରେ କ'ଣ ନେଇକି ଆସିଲି ଆପଣମାନଙ୍କୁ ଦେଖେଇବି। ତାପରେ ଯିବୁ ମାର୍କେଟ ଯିବୁ, ପରିବା ନେଇକି ଆସିବୁ। ପରିବା ନେଇକି ଆସିଲା ପରେ ଦେଖାହେବ। ଆଉ ତ ଫାଇନାଲି ଏଇଟା ହେଉଛି ଗୁନୁ ମାମାଙ୍କ କ୍ଲାସ୍। ଏଠି ଗୁନୁ ମାମା କ'ଣ ଏକ ନମ୍ବର କ୍ଲାସ୍।
ଏକ ନମ୍ବର କ୍ଲାସ୍।
ଦେଖନ୍ତୁ, ଗୁନୁ ମାମା ନିଜେ ନିଜେ ଏଠି ଜୋତା ପିନ୍ଧିନେଲେ, ଏଠି କ୍ୟାପ୍ ପିନ୍ଧିକି ନିଜେ ପୁରା ready. Wow beauty, hi beauty, hi. रुको, पापा ଆସିଲେ ଯିବା। बुनू बंदर है, जाओ, बंदर है, जाओ। ଗୁନୁ ଏବେ ଗଲା ଆଉ ଘରର ହିରୋ नहीं, ହିରୋଇନ। ତ ଚାଲନ୍ତୁ ଯିବା।
ଏଇଟା।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମେ କ୍ୟାଣ୍ଟିନ୍ରୁ ଆସିଲା ପରେ ଏଇଠି ଫ୍ରୁଟ୍ସ ନେବାକୁ ଆସିଛୁ। ଫ୍ରୁଟ୍ସରେ ଦେଖନ୍ତୁ, ମୁଁ ଏଠି ଷ୍ଟ୍ରବେରୀ ଗୁଡ଼ାକ ଚେକ୍ କରୁଛି କେଉଁଟା ଭଲ ଅଛି ନା, ତ ଫଳ ନେଇଯିବୁ।
ଏଇଟା ନେଇଯା, ସେଇଟା ଧରେ। ହଁ, ଭଲ ଅଛି।
ଫଳ ନେଲା ପରେ ପରିବା ନେଇକି ଯିବୁ। ଆଉ ତ ଦେଖନ୍ତୁ, ଆମେ ଏବେ ପରିବା ନେଇକି ଆସି ସାରିଛୁ।
ହଁ,
ସନ୍ଧ୍ୟା ବି ହେଇଗଲାଣି। ପୁଣି ଆମେ ଯିବୁ, ହଜବେଣ୍ଡ ଦେଇକି ଆସିଥିଲେ ପ୍ରେସ୍ କରିବା ପାଇଁ କପଡ଼ା, ତ ତାକୁ ନେଇକି ଘରକୁ ଯିବୁ।
ଆମର କଣ ଯଦି ଏଇନୁ ଅକ୍ଟୋବର ମାସକୁ ମିଳି ଯାଇଥାନ୍ତା ନା, ତ ଆମକୁ କଣ ପ୍ରୋବ୍ଲେମ ହେଇନଥାନ୍ତା କି ହଉ ଶୀତ ଦିନ ତକ ଆମେ ରହି ନେଇଗଲେ 6 ମାସ ପରେ ପୁଣି ଚେଞ୍ଜ ହେଇଯିବ।
ଯେହେତୁ ପୁରା ଥଣ୍ଡା ଲାଗିଲାଣି। ତ ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଆସିଯାଇଛୁ କପଡ଼ା ଦେଇଥିଲୁ ପ୍ରେସ୍ କରିବା ପାଇଁ, କପଡ଼ା ନେବା ପାଇଁ। ତ ଏଇଠି ୱେଟ୍ କରିଛୁ। ସେ ଏବେ ନାହାନ୍ତି, ତ ସେଥିଲାଗି ଆମେ ୱେଟ୍ କରିଛୁ। ତ ପରିବା ଆଉ କ୍ୟାଣ୍ଟିନ୍ ଜିନିଷ ଦେଖନ୍ତୁ ନ କିଣିବା ଭିତରେ ଦେଖନ୍ତୁ ପୁରା ସନ୍ଧ୍ୟା ହେଲାଣି, ଥଣ୍ଡା ବହୁତ ଜୋରେ ଲାଗିଲାଣି। ତ ଚାଲନ୍ତୁ ଯିବା ଭାରି, ଘରକୁ ଗଲା ପରେ କଥା ହେବା। ଆଉ ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଆସିଲା ପରେ ତ ଗୁନୁ ମାମା ପାଇଁ ତାକୁ ଖାଇବା ପାଇଁ ଦେଇଦେଇଛି। ଆଉ ମୁଁ ଏଇଠି ଚାହା ବସେଇଛି। ଥଣ୍ଡାରେ ଆସିଛି ଭାରି, ଭଲ ଲାଗୁନି। ତ ମୁଁ କହିଲି ଚାଲ ଟିକେ ଚା ପିଇଦେବା, ତାପରେ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ତ ମୁଁ ଆଗ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଅଛି କ୍ୟାଣ୍ଟିନ୍ ଜିନିଷ। ଦେଖନ୍ତୁ, ଗୁନୁ ମାମା ଆଣିକି ଦେଖନ୍ତୁ ଜୋତା କେଉଁଠି ପକେଇକି ଯାଇଛି। ଆଉ ସେଇଠି ଯେଉଁ ବଡ଼ ବ୍ୟାଗ୍ଟା ଦେଖୁଥିବେ, ସେଇଠି ଯେଉଁ ବଡ଼ ବ୍ୟାଗ୍ଟା ଦେଖୁଥିବେ, ସେଇଟା ହେଲା ପରିବା। ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ଆଉ ଏଠି ମୁଁ କେତେ ସାରା ପରିବା ନେଇକି ଆସିଛି ଆଉ ଫ୍ରୁଟ୍ସ ବି କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ତା ପୂର୍ବରୁ ମୁଁ ଚାଟା ଆଗ ଗରମ କରିନିଏ, ପିଇନିଏ, ତାପରେ ଯାଇକି ଦେଖାଇବା। ଆଉ ତ ପ୍ରଥମେ ଆପଣମାନଙ୍କୁ ଦେଖେଇଦେବି ମୁଁ କ୍ୟାଣ୍ଟିନ୍ରୁ କ'ଣ କ'ଣ ଜିନିଷ ନେଇକି ଆସିଛି। କ୍ୟାଣ୍ଟିନ୍ରୁ ଗୋଟେ ନେଇଛି ଟୁଥପେଷ୍ଟ, ଏଇଟା ହେଲା ଗୁଡ୍ ଡେର ଗୋଟେ ବିସ୍କେଟ୍, ଏଇଟା ମୋ ପାଇଁ ମାମା ଆର୍ଥର ଫେସ୍ ୱାଶ୍, ଯେଉଁଟାକି ଏଇ କ୍ୟାଣ୍ଟିନ୍ରେ ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆସିଯାଉଛି। ତ ସେଥିଲାଗି ମୁଁ ଯେହେତୁ ମାମା ଆର୍ଥର ଫେସ୍ ୱାଶ୍ଟା ୟୁଜ୍ କରୁଛି, ସେଥିଲାଗି ଏଇଟା ନେଇ ଆସିଛି। ଏଇଟା ଦୁଇଟା ସସ୍ ଝରିଛି ଦୁଇଟା। ଏଇଟା ହେଉଛି ନିଭିଆର ମିଲ୍କ ପାଉଡ଼ର, ଯେଉଁଟାକି ମୁଁ ଚା ବନେଇକି ପିଏ। ଆଉ ମୋତେ ମିଲ୍କ ପାଉଡ଼ର ଚା ବନେଇକି ପିଇବା ପାଇଁ ବହୁତ ପସନ୍ଦ, ସେଥିଲାଗି ଦୁଇଟା ନେଇଛି। ଏଇଟା ହେଉଛି ହଜବେଣ୍ଡଙ୍କର କ୍ରିମ୍ ଫେୟାର ହ୍ୟାଣ୍ଡସମ୍। ଏଇଟା ହେଉଛନ୍ତି ଏଇଟା ସେଭିଂ କ୍ରିମ୍। ଏଇଟା ମୋ ପାଇଁ ପରଫ୍ୟୁମ୍। ଏଇଟା ହେଲା କମ୍ଫର୍ଟ। ଏଇଟା ମୋର ଗୁନୁ ମାମାଙ୍କର ପେଡ଼ିଆସିଓର। ଏଇଟା ହେଉଛି କ୍ୟାଟ୍ସର ବ୍ଲାକ୍ ପେପର। ତାପରେ ମୁଁ ନେଇଛି ଆଲମଣ୍ଡ ଅଏଲ୍। ତାପରେ ଉଜାଲାଟା ନା ବହୁତ ଦିନ ହେଲା ଆସୁନଥିଲା, ମାନେ ମୁଁ ଆସିଲା ଦିନରୁ ଯେ ଉଜାଲା ଆସିବାର ମୁଁ ଦେଖୁନଥିଲି। ଫାଇନାଲି ଏଥରକ ଦେଖିଲି ତ ମୋ ପାଇଁ ନେଇଯାଇଛି। ଯେହେତୁ ଗୁନୁ ମାମାର ସ୍କିନ୍ ବି ଉଜାଲା ଦେବାକୁ ପଡ଼ୁଛି, ମୁଁ ବାହାରୁ କିଣିଥିଲି। ତ ଯେହେତୁ କାଲି ଆଜି ସରି ଆଜି ଦେଖିଲି, ତ ମୁଁ ନେଇ ଆସିଲି। ଆଉ ତାପରେ ଏଇଟା ମୁଁ ମୁଡ଼କି ଦୁଇଟା ନେଇଛି, ଯେଉଁଟାକି ମୋତେ ଆଉ ହଜବେଣ୍ଡକୁ ଗୁନୁକୁ ତିନି ଜଣଙ୍କୁ ବହୁତ ପସନ୍ଦ। ତ ଏଇ ମୁଡ଼କିଟା, ତ ସେଥିଲାଗି ଏ ଦୁଇଟା ମୁଁ ନେଇଯାଇଛି।
ଦରକାର ଥିଲା, ଏଇଟାକୁ ନେଇଗଲି। ଏଇଟା ପିଆଜ, ଜିରା, ଏଇଟା ହେଉଛି ଚା ପତି, ଏଇଟା ହେଉଛି ସେଉ, ଚା ସେଉ ଏଇଟା। ଆଉ ଏଇଟା ନେଇଛି ସର୍ଫ ଦୁଇଟା। ଏଠି 5 କିଲିଆ ବାଲା ବିଲକୁଲ ଆସୁନି, ଏବେ ଯାହା ଆସୁଛି ସବୁ ଛୋଟ ସାଇଜ୍ର ହିଁ ଆସୁଛି। ଆଉ ଏଠି ବି ଲିମିଟ୍ କରିଦେଇଛନ୍ତି, ଯଦି ତୁମେ ଦୁଇଟା ଉଠେଇବ ତାହେଲେ ଆଉ ଉଠେଇ ପାରିବନି, ୱାନ୍ ମନ୍ଥ ପାଇଁ। ସେଥିଲାଗି ସେଇଟା ସର୍ଫ ଏକ୍ସେଲ୍, ମୋତେ ସର୍ଫ ଏକ୍ସେଲ୍ ସଫା କରିବାକୁ ବହୁତ ଭଲ ଲାଗେ, ସେଥିଲାଗି ତାର ବାସ୍ନାଟା ବି ବହୁତ ଭଲ ଆସେ, ସେଥିଲାଗି ମୁଁ ସର୍ଫ ଏକ୍ସେଲ୍ ନେଇଛି। ଆଉ ହେଙ୍କୋ ଆସିଲା, ହେଙ୍କୋଟା ମୋତେ ବିଲକୁଲ ପସନ୍ଦ ନୁହେଁ, ସେଥିଲାଗି ମୁଁ ହେଙ୍କୋ ହିଁ ନେଇକି ଆସିଲିନି। ତ ବାସ୍ ଏଠି ଏତିକି ସାମାନ ନେଇକି ଆସିଛି। ଆଉ ବାକି ରହିଲା ଦେଖେଇ ନେଉଛି କି ପରିବା ମୁଁ କ'ଣ କ'ଣ ନେଇକି ଆସିଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ସାରିଆ ପରିବା ଆଜି ଆସିଛି ଭାରି। ଏଇଟା ହେଲା ଫ୍ରୁଟ୍ସ, ତା ସହିତ ପରିବା ଦୁଇଟା ଯାକ ମିଶିକି ଆସିଛି। ତ ମୁଁ ଆଗ ବାହାର କରିନେଉଛି, ତାପରେ ପଲିଥିନ୍ ସବୁ ବାହାର କରି ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ନେବି ଆଉ କ'ଣ କ'ଣ ମୁଁ ପରିବା ନେଇକି ଆସିଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ପରିବା ଗୁଡ଼ାକୁ ବାହାର କରିନେଇଛି। ଆଉ ତାକୁ ଏଇଟା ରଖିକି ଏଟାକୁ ମୁଁ ଧୋଇବି, ଧୋଇକି ଆଣିକି ଏଠି ରଖିବି, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଥିଲି। ତ ମୁଁ ଏଠି ଆଳୁ, ପିଆଜ, ସରି ରସୁଣକୁ ଧୋଇବିନି, ତ ତାକୁ ଆଗ ରଖିନେବି। ଆଉ କଖାରୁ ତ ଯେହେତୁ ନେଇକି ଆସିଛି, କଖାରୁକୁ ଧୋଇବିନି, ଆଉ ବାକି ଯାହା ବି ଅଛି ସବୁ ଧୋଇ ନେବି, ଧୋଇକି ତାପରେ ଫ୍ରିଜରେ ରଖିବି। ତ ମୁଁ କହିଲି ଯେହେତୁ ଚା ଆମର ରେଡ଼ି ହେଇଗଲା, ମୁଁ କହିଲି ଚାଲ ତ ଯିବା ଚାହା ପିଇଦେବା, ତାପରେ ଧୋଇବା ଷ୍ଟାର୍ଟ କରିନେବା। ଆଉ ତ ଦେଖନ୍ତୁ, ଏଇଟା ହେଉଛି କଖାରୁ, ଏଇଟା 2 କେଜିର କଖାରୁ ଅଛି। ଆଚ୍ଛା, ଆଳୁ 5 କେଜି ନେଇ ଆସିଛୁ। ଯେହେତୁ ମୋତେ ଆଳୁ ପସନ୍ଦ ହୁଏ, ତ ମୁଁ ବେଶୀ ଆଳୁର ଆଇଟମ୍ ବନେଇକି ଖାଇଦିଏ। ମୋତେ ଯେମିତିକି ଆଳୁ ଚୁନଚୁନ ଭଜା ବେଶୀ ଭଲ ଲାଗେ, ତ ସେଥିଲାଗି ମୁଁ ଅଧିକ ହିଁ ଆଳୁ ନେଇକି ଆସେ। ଆଉ ସବଜି ପଛେ କମ୍ ନେଇକି ଆସେ, ଆଳୁ ଅଧିକ ନେଇକି ଆସେ। ତ ଏବେ ଏଠି ତ ପରିବା ବେଶୀ କିଛି ଯେମିତିକି ପୋଟଳ କଥା ବିଲକୁଲ ଆସୁନି, ଆଉ ଯେତିକି ଆସୁଛି ସେତିକି ନେଇ ଆସିଛୁ। ଆଉ ତ ଦେଖନ୍ତୁ ଏଠି ଏଇଟା କ'ଣ ଶିମ୍ବ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଶିମ୍ବ ଆସୁଛି। ତ ଭାବିଲି ଚାଲ ଗୋଟେ ଥର ନେଇଯିବା ଶିମ୍ବ, ତାକୁ ବେସର ବନେଇକି ଖାଇବା। ହଁ, ଆଉ ଗୋଟେ ମୁଁ ଆପଣଙ୍କୁ ଜିନିଷ ଦେଖାଉଛି, ନେଇକି ଆସିଛି। ଏଇଟା ମୁଁ ଦେଖିଲି ଯେତେବେଳେ ପୁରା ଖୁସି ହେଇଗଲି, ଯାହା ହଉ ଏଠି ବି ମିଳିଯାଉଛି। ଦେଖନ୍ତୁ, ଏଇଟା ହେଉଛି ବରକୋଳି, ବହୁତ ଟେଷ୍ଟ ଅଛି। ମୁଁ ଟେଷ୍ଟ କଲି, ତାପରେ ନେଇକି ଆସିଲି। ତ ଏଠି ମୁଁ ବରକୋଳି ଦେଖାଉଥିବେ ଅଧ କିଲୋ ହବ କିଣିକି ନେଇଯାଇଛି, ଅଧ କିଲୋ 20 ଟଙ୍କା ନେଲା। ତ ମୁଁ ଏଠି ନେଇକି ଆସିଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ବାସ୍ନା ତ ପୁରା ଗାଁରେ ଯେମିତି ବାସ୍ନା ଆସେ ବରକୋଳିର, ସେଇ ଟାଇପ୍ର ବାସ୍ନା ହିଁ ଆସୁଛି। ଚାଲ ବରକୋଳି ଆଜି ଖାଇବା। ତ ମୁଁ ଚାଲିଲି ଚାହା ପିଇଦିଏ, ତାପରେ ଧୋଇଦିଏ, ଧୋଇକି ରଖି ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ଆମର ତ ଯେତିକି ପରିବା ଆଜି ଆସିଛି ଭୋଜି ବନିବ। ଆଉ ମୋ ଘର ଓନର୍ ଆଣ୍ଟି ଆଜି କହିଲେ କ'ଣ ଭୋଜି ଭୋଜି ଅଛି କି, ଆଉ ସେଥିଲାଗି ଏତେ ପରିବା ନେଇକି ଆସିଛ ଭାରି ଆଜି। ତ ଏପଟେ ତ ଯେହେତୁ ଅଧିକ ସବଜି ହେରିକା ଖାଆନ୍ତିନି, ସେଥିଲାଗି ତାକୁ ଟିକେ ଅଧିକ ଲାଗିଛି। ଯେହେତୁ ଆମର କ'ଣ ଅଧିକ ସବଜି ଯେହେତୁ ଅଧିକ ବନେ, ସେଥିଲାଗି ପରିବା ଆମକୁ କିଛି ଲାଗୁନି, ତାକୁ ଟିକେ ଅଧିକ ଲାଗୁଛି। ସେ କହିବେ ଗୋଟେ ଗୋଟେ ଥର ଯିବ, ଗୋଟେ ସବଜି ନେଇକି ଆସିବ, ସେଇଟା ବନେଇ ଖାଇସାରିବ, ତାପରେ ସେକେଣ୍ଡ ଯିବ ଆଉ ଗୋଟେ ନେଇକି ଆସିବ। ତ ମୁଁ କହିଲେ ଭାବେ କି ମୁଁ କ'ଣ ହଜବେଣ୍ଡ ଭାବନ୍ତି ଯେ ଡ୍ୟୁଟି ଯେହେତୁ ରହେ, ତ ଏତେ ଥଣ୍ଡା ଆସିଲା ବେଳକୁ ତାଙ୍କୁ 5ଟା ହେଇଯାଏ, ସନ୍ଧ୍ୟା 5ଟା, ଆସିକି ଆଉ ଥରେ ଯିବେ କ'ଣ ନେଇକି ଆସିବେ। ମୁଁ କହିବି କାଳେ ନେଇଯା, 4-5 ଦିନ ପାଇଁ ସବଜି ନେଇଯା, ସବଜି ନେଇ ସାରିଲା ପରେ ତାପରେ ଆଉ ସଟରଡେ ସଣ୍ଡେ ପୁଣି ଦେଖିକି ଯାଇକି ନେଇ ଆସିବୁ। ତ ସେଥିଲାଗି ମୁଁ ଅଧିକ ସବଜି ନେଇ ଆସେ। ତ ଚାଲିଲି ଚାହା ପିଇ ନେବି, ଚାହା ପିଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ତ ଫାଇନାଲି ଫ୍ରେଣ୍ଡ, ଏବେ ସବୁ ପରିବାକୁ ଧୋଇ ନେଇଛି, ଧୋଇ ଦେଇକି ତାକୁ ଶୁଖିବା ପାଇଁ ଆଜି ଛାଡ଼ିଦେବି, କାହିଁକିନା ଯେହେତୁ ଶୁଖିଲା ପରେ କାଲି ସକାଳୁ ନେଇକି ତାକୁ ଫ୍ରିଜରେ ରଖିବି। ଯେହେତୁ ଶୀତ ଦିନ ଅଛି ନଷ୍ଟ ହୋଇଯିବ। ମୁଁ ସେ ଧୋଇ ଦେଇଛି। ଆଉ ମୋତେ ନ ଧୋଇଲେ ପରିବା ତ ବିଲକୁଲ ଭଲ ଲାଗେନି, ସେଥିଲାଗି ମୁଁ ଧୋଇଦିଏ। ତ ଫାଇନାଲି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ନେଇକି ଆସିଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ଲାଗିଯାଇଛି ମାର୍କେଟ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଳୁ, ସେଇଟା ହେଲା ପିଆଜ ଆଉ ରସୁଣ।
ଏଇଟା ବି ଆଳୁ, ଏଇଟା ହେଉଛି ନଡ଼ିଆ, ଏଇଟା ହେଉଛି ଯେଉଁ ବରକୋଳି ଆପଣମାନଙ୍କୁ କହିଥିଲି, ଏଇଟା ହେଉଛି କିୱି, ସରି, ଏଇଟା ହେଉଛି ଷ୍ଟ୍ରବେରୀ, ଏଇଟା ହେଉଛି କିୱି, ଏଇଟା ହେଲା କଳା ଅଙ୍ଗୁର, କଦଳୀ, ସେଉ ଫ୍ରୁଟ୍ସରେ। ଆଉ ଏଇଟା ହେଲା ଅନାର। ଅନାର ତ ଭଲ ନଥିଲା, ସେଥିଲାଗି କମ୍ ଆଣିଛନ୍ତି। ଏଇଟା ହେଉଛି ଏଇଟା ବିଟରୁଟ୍ଟା, ଏଇଟା ହେଉଛି ଟମାଟ, ଏଇଟା ହେଉଛି ପତ୍ତାକୋବି, ଏଇଟା ଗାଜର, କାକୁଡ଼ି, ଏଇଟା ହେଉଛି ଶିମ୍ବ, ଏଇଟା ହେଲା ବିନ୍ସ, ଏଇଟା ହେଲା କଞ୍ଚା କଦଳୀ, ଏଇଟା ହେଲା ବାଇଗଣ, କଖାରୁ, ଫୁଲକୋବି। ଏପଟେ ଅଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ। ଆଉ ବାସ୍ ଏତିକି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହଜବେଣ୍ଡ ନେଇକି ଆସିଛନ୍ତି। ଏଇଟା ସେ କହିଲେ କି ମୁଁ ପିଲା ଟାଇମ୍ରେ, ଛୋଟ ପିଲା ଥିଲା ଟାଇମ୍ରେ ବହୁତ ଖାଇଥିଲି ସେଇଟା। ଏଇଟା ଦେଖିଲେ ତ ଖୁସି ହେଇକି ଏଇଟା ନେଇକି ଆସିଛନ୍ତି। କେଉଁମାନେ ଏଇଟା ଖାଇଛନ୍ତି ଏଇ ଚକୋଲେଟ୍ଟା, ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡ, ଆପଣମାନଙ୍କୁ ତ କ'ଣ କ'ଣ କ୍ୟାଣ୍ଟିନ୍ରୁ ନେଇକି ଆସିଲି ଆଉ କ'ଣ କ'ଣ ମାର୍କେଟରୁ ନେଇକି ଆସିଲି ଦେଖେଇଦେଲି। ଏବେ ଲେଟ୍ ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି 8ଟା। ତ ମୁଁ ଚାଲିଲି ଏବେ ଡିନର୍ ବନେଇବା ପାଇଁ। ଡିନର୍ରେ ମୁଁ ଆଜି ଆଉ ଏକ ନୂଆ ଡିଶ୍ ରଖିଛି, ଯାହାକି ହଜବେଣ୍ଡଙ୍କ ପାଇଁ ବହୁତ ସରପ୍ରାଇଜ୍, ତାଙ୍କ ମନ ପସନ୍ଦର ଏଇଟା ଖାଇବା। ସେଇଟା ହେଉଛି କି ଅଣ୍ଡା ଚିଲି। ଆଜି ଦିନ ଯାକ ପୁରା ଅଣ୍ଡା ଅଣ୍ଡାରେ ସଣ୍ଡେର ମାଡ଼। ତ ଚାଲନ୍ତୁ ପ୍ରସ୍ତୁତ କରିନେବା ଅଣ୍ଡା ଚିଲି। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ମୁଁ ଆଉ ଆପଣମାନଙ୍କୁ ଏଇଟା ସେୟାର କରିପାରୁନି ଭିଡ଼ିଓଟା। ଯଦି ଆପଣମାନେ ଚାହୁଁଛନ୍ତି ଅଣ୍ଡା ରେସିପିଟା, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଠି ମୋର ଚିଲି ଅଣ୍ଡାଟା ରେଡ଼ି ହେଇଛି। ଚାଲନ୍ତୁ, ମୁଁ ସବୁ ନେଇକି ରଖିଦେଇକି ଆସିଲିଣି ହେରି। ସେ ଭାବିଲେଣି କି ମୋର ବାସ୍ ଏତିକି। ଏଇଟା ତାଙ୍କୁ ଦେଖେଇବା ସେ କ'ଣ କରୁଛନ୍ତି। ବାବା, କ'ଣ ହେଇଥିବ ହବ? ଚିଲ୍ଲୀ ପନିର। ହଁ, ଚିଲ୍ଲୀ ପନିର ଖାଇବନି? ହଁ, ଟିକେ ଖାଇଦିଅ, ଆଜି ଗୋଟେ ଦିନ ଖାଇବ। ହଁ, ତାପରେ କ'ଣ? ସତରେ? ହଁ, ସତରେ ଭଲ ଲାଗିଲା? କ୍ରିସ୍ପି ଅଛି, ଦୋକାନ ଭଳିଆ ଲାଗୁଛି।
ଅଣ୍ଡା ଗୁରା।
ତମେ କଣ ଭାବିଲ ମାନେ ପନିର ବୋଲି ଏଠୁ ଉଠିକି ଯାଉନଥିଲ ତମେ ନା? ମାନେ ତମକୁ ପନିର ପସନ୍ଦ ନୁହଁ, ମୁଁ ତମକୁ କେମିତି ପନିରଟା ଦେବି ବନେଇକି? ହଁ।
ଏ ତ ଫେଭରେଟ୍।
ମାନେ ତମେ ତାହେଲେ କଣଟା କହିଲ ତାହେଲେ ଭଲ ହେଇଛି? ଉପରଟା ଖାଇକି ଭଲ ହେଇଛି ବୋଲି କହିଲ, କ୍ରିସ୍ପି ଅଛି ସେଥିଲାଗି କହିଲ। ଭାଇ, ଏମିତି କହିଲ।
କ୍ରିସ୍ପିଟା ବାଲା କରେ।
ଆଉ ପାଣି ଦେଇଥାନ୍ତି ଭାବୁଥିଲେ, ମୁଁ କହିଲି ପାଣି ଦେବିନି, ଶୁଖା ଶୁଖା କଲେ ଭଲ ଲାଗିବ। ହେଲେ ତତେ କେତେ ପାଟିକୁ ଦବ? ସେ କଣ କରୁଛି? ଖାଇଦେଲେଣି, ପଚାରୁନାହାନ୍ତି, ଡାକୁନାହାନ୍ତି, କିଛି କରୁନାହାନ୍ତି। ଆସ ବୋଲି ଖାଇବା ବୋଲି ବି କହୁନାହାନ୍ତି, ଖାଉଛନ୍ତି ବସିକି ଆରାମରେ। ହଁ।
ତମର ମୁଣ୍ଡ କଣ?
ମୁଣ୍ଡ କଣ ହଉଛି, ମୁଁ ଖାଇବିନି। ଆଉ ତ ମୁଣ୍ଡ କଣ ହଉଛି କହିଲନି, ଲିପା ଆଜି ରୋଷେଇଟା କରନି ବୋଲି ମୁଣ୍ଡ କଣ ହଉଛି।
କହିଲି।
ହଁ, ଆଚ୍ଛା। ତ ଫାଇନାଲି ଫ୍ରେଣ୍ଡ, ଏଇଠି ରାତି 11ଟା ହେଇଗଲାଣି, ତ ମୁଁ ବହୁତ ଲେଟ୍ ହେଇଗଲାଣି, ତ ମୁଁ ଚାଲିଲି ଡିନର୍ କରିନେବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।